ରାତି ପାହିଲେ ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ଏଥିପାଇଁ କଟକ ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ଆଗେଇ ଚାଲିଛି ପ୍ରସ୍ତୁତି। ଏତତ୍ ସହିତ ଦିନ ରାତି ଏକ କରି ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି ମାଟି କାରିଗରଙ୍କ ପରିବାର। ବରାଦ ଅନୁଯାୟୀ ବିଭିନ୍ନ ଆକାର ପ୍ରକାରର ମାଟି ଦୀପ ପ୍ରସ୍ତୁତ କରୁଛନ୍ତି ମାଟି କାରିଗର। 1 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ମାଟି ଦୀପ ପ୍ରସ୍ତୁତି କରି ବିକ୍ରି କରୁଛନ୍ତି କାରିଗରମାନେ। 75 କେଜି ଘିଅ ରହିଲା ଭଳି ଏକ ଦୀପ ପ୍ରସ୍ତୁତି କରାଯାଉଛି। ଏହା ଆସନ୍ତାକାଲି ଭୋରରୁ କଟକ ଗଡ଼ ଗଡ଼ିଆ ମନ୍ଦିରରେ ଲାଗିବ। ଏଇଭଳି ଦୀପ ଏହି ମନ୍ଦିରରେ ଅନେକ ବର୍ଷ ହେବ ଲାଗି ଆସୁଛି। ତେବେ ଏହି ଦୀପରେ ଭକ୍ତମାନେ ଘିଅ ଅର୍ପଣ କରିଥାନ୍ତି। ଏହି ଦୀପଟିକୁ କଟକ ବିଡ଼ାନାସୀ କୁମ୍ଭାର ସାହିରେ ଥିବା ସୁରେନ୍ଦ୍ର ବେହେରା ଓ ତାଙ୍କ ପରିବାର ମିଶି ତିଆରି କରିଛନ୍ତି।
ବଡ଼ ଦୀପ ସବୁଠୁ 75 କେ.ଜି ପର୍ଯ୍ୟନ୍ତ ହେଇଛି। ଏ 75 କେ.ଜି ବାଲାଟା ଗଡ଼ଗଡ଼ିଆ ମନ୍ଦିର 17-18 ବର୍ଷ ହେଲା ମୁଁ କାମ କରୁଛି।
କେବଳ ଏଇ ଦୀପର ଚାହିଦା ଅନେକ କୋଉ ଦୀପର ରହିଛି କାଲି ଯେହେତୁ ଜାଗର
ନାଇଁ, ଆମର ପ୍ରତ୍ୟେକ ଜାଗର ହଉ, ଦଶହରା ହଉ, ଦୀପାବଳି ହଉ, ଦୀପର ଚାହିଦା ଅଛି।
ନାଇଁ, ଜାଗର ପାଇଁ ସ୍ପେଶାଲ କୋଉ ଦୀପର ଚାହିଦା ରହିଛି?
ଜାଗର ପାଇଁ ବଡ଼ ଦୀପ ହଉଥିଲା, 5 କୁଇଣ୍ଟାଲ 10 କୁଇଣ୍ଟାଲ ହଉଥିଲା, ସିଏ ଏକା ବନ୍ଦ କରିଦେଇଛୁ। ଆମେ ରେଟ୍ ପୋଷଉନି ବୋଲି ଆମେ କରୁନୁ। ଏ ସେ 70-75 ଭିତରେ ଆମେ କରୁଛୁ।
ଏଇଟା ଆଜ୍ଞା ଆମେ ତ ସବୁ ବର୍ଷ ନେଉଛୁ ଠାକୁରଙ୍କ ପାଇଁ, ଗଡ଼ଗଡ଼ିଆ ମନ୍ଦିର ପାଇଁ ଯାଏ ଆମର ଯାଉଛି। ଏଥିରେ 70ରୁ 80 କିଲୋ ଭିତରେ ଘିଅ ଧରିବ। ନା, ଏଇଟା ସବୁ ଭକ୍ତମାନେ ଦିଅନ୍ତି ଏଠି ଘିଅ। ଏଇଟା ଜଳେ କମ୍ ସେ କମ୍ 5 ଦିନ 6 ଦିନ ଭଳିଆ ଜଳେ ଠାକୁରଙ୍କ ପାଖରେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।